ସତ ସବରୀରେ ମିଛ କନିଆ।
ରେଖା, ମୋର ଗୋଟେ ଅନୁରୋଧ ରଖିବ ତମେ?
ନା, କିଛି ଗୋଟେ ଅଘଟଣ ଘଟିବା ପୂର୍ବରୁ।
ନା ରେଖା, ତମକୁ ମୋ ନିୟମ, ରାଜାର ନିୟମ ତମକୁ।
ମୁଁ କଣ କରିବି?
ନିଜ ନିଆଁରେ ନିଜେ ଜଳି ପାରିବ ତ?
ରାଜା,
ମୁଁ ଯେମିତି ଜଳି ଚାଲିଛି ବାହାଘର ଠାରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ, ମୋ ଆଖି ଲୁହକୁ ମୁଁ ପିଉଥିବା ଭଳି ତମ ଲୁହକୁ ପିଇବାକୁ ଚେଷ୍ଟା କର ରେଖା, ଦେଖିବ ଗୋଟେ ନିଆରା ଜୀବନ ପାଇବ ରେଖା, ନିଆରା ଜୀବନ ପାଇବ ରେଖା। ତମକୁ ମୋ ନିୟମ, ତମେ କାନ୍ଦନି। ତମକୁ ମୋ ନିୟମ, ତମେ କାନ୍ଦନି। ସେ ଆଖିର ଲୁହ ତଳେ ପଡ଼ିବାକୁ ଦିଅନି, ତାକୁ ପିଇବାକୁ ଚେଷ୍ଟା କର, ଦେଖିବ ସବୁ ଠିକ ହେଇଯିବ ରେଖା, ସବୁ ଠିକ ହେଇଯିବ ରେଖା।
ଜୀବନକୁ ନେଇ ମୋର ଆଉ କିଛି ଚିନ୍ତା କରିବାର ନାହିଁ। ଜୀବନର ଚାରି ଛକ ଉପରେ ଛିଡ଼ା ହେଇ ମୁଁ ଯେତେବେଳେ ବଞ୍ଚିବା ପାଇଁ ରାହା ଖୋଜୁଛି, ରାତି ପାଇଁ ସକାଳ ହେଲେ ସେ ରାହା ମୋତେ କୋଉଠିକି ନେଇଯିବ ସେ କଥା କହିପାରିବିନି। ତଥାପି ମୁଁ ଯେତେବେଳେ ଆଉ ଜଣଙ୍କ ବେଡ୍କୁ ଯିବି, ତମେ ମୋତେ ଏତିକି ଆଶୀର୍ବାଦ କର, ଏ ଯାତ୍ରା ଯେମିତି ମୋ ଜୀବନର ଶେଷ ଯାତ୍ରା ହଉ।
ନିଜ ଲୁହ ପିଇ ନିଜ ଓଠରେ, ନିଜ କୋହ ଚାପି ନିଜ ଛାତିରେ, ନିଜ ଲୁହ ପିଇ ନିଜ ଓଠରେ, ନିଜ କୋହ ଚାପି ନିଜ ଛାତିରେ, ଚାଲିବାକୁ ହବ ଦୁଃଖ ବୋଝ ବୋହି, ଚାଲିବାକୁ ହବ ଦୁଃଖ ବୋଝ ବୋହି, ଯାତନା କୁହୁଡ଼ି ଧୂଆଁ।
ସତ ସବରୀରେ ମିଛ କନିଆ, ସତ ସବରୀରେ ମିଛ କନିଆ।
ଓ ସତ ସବରୀରେ ମିଛ କନିଆ, ମିଛ କନିଆ, ମିଛ କନିଆ। ସତ ସବରୀରେ ମିଛ କନିଆ, ସତ ସବରୀରେ ମିଛ କନିଆ, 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 ମିଛ କନିଆ।
ହ୍ୟାଲୋ ଧୀରଜ, ହାଏ। ଏମିତି ଚୁପଚାପ କ'ଣ ପାଇଁ? Fantastic, no reply, what happened?
ନୀରବତାର ବି ସ୍ୱର ଅଛି।
100% ତ।
ଆପଣ ଲାଗୁଥିବା ମଣିଷମାନେ କେବଳ ସେ ସ୍ୱରକୁ ଶୁଣିପାରନ୍ତି।
ମୁଁ କ'ଣ ଆପଣାର ଲାଗୁନି? କମନ୍।
ଓକେ। ପ୍ରାଚୁର୍ଯ୍ୟ ଭିତରେ ବୁଡ଼ି ରହି ଜୀବନକୁ ଖୋଜୁଥିବା ମଣିଷମାନେ ସେ ସ୍ୱରକୁ ଶୁଣିପାରନ୍ତିନି।
ସରି, ମୁଁ ଟିକେ ତମକୁ ବିରକ୍ତ କରିଦେଲି।
ଜି ନା। ଦେଖିପାରୁଛ ସମୁଦ୍ରକୁ?
ଦେଖୁଛି।
ମାପିପାରୁଛ ତା ବିଶାଳତାକୁ?
ମପା ଯାଇପାରେ।
କେତେ ବିଶାଳ ସମୁଦ୍ର, ତା ଛାତି କେତେ ସ୍ଥିର।
ସମୁଦ୍ର ପାଖକୁ ଆସୁଥିବା ମଣିଷ ସମୁଦ୍ରର ସ୍ଥିର ଛାତିକୁ ଲକ୍ଷ୍ୟ କରେ ନା, ଲକ୍ଷ୍ୟ କରେ ତା କୂଳକୁ, ଉତ୍ତାଳ ତରଙ୍ଗକୁ।
କେବଳ ସେତିକି ପ୍ରଭେଦ ତମ ଆଉ ମୋ ଭିତରେ।
କ'ଣ ହେଇଛି ଧୀରଜ? ଆଜିକାଲି ଟିକେ ଟିକେ କଥାରେ ଫିଲୋସଫି ଆଡ଼କୁ ପଳାଉଛ।
ହୋ, ଫିଲୋସଫି। ଜୀବନ ତ ଫିଲୋସଫିରେ ଭରପୁର। ଫିଲୋସଫିକୁ ବାଦ ଦେଲେ ଜୀବନ ମୂଲ୍ୟହୀନ।
କ'ଣ ହେଇଛି ତମର? ଗୌତମ ବୁଦ୍ଧଙ୍କ ପରି ସନ୍ନ୍ୟାସୀ ହେଇଯିବ ନା କ'ଣ?
ସଂସାର କଥା ଡର ଲାଗୁଛି ନା? ଡର ଲାଗୁନି ଜୀବନକୁ, ଫ୍ୟାମିଲି, ଭାଇ, ମାମୁଁ, ସବୁକିଛି।
ତମର କ'ଣ ହେଇଛି? ସତ କଥାଟା ମତେ କୁହ।
ନାଇଁ ନାଇଁ ନାଇଁ, ଆକ୍ଚୁଆଲି ଆମ ଘର ପରିବାର ମୋତେ ପାଗଳ କରିଦେଉଛି। ବେଳେବେଳେ ଇଚ୍ଛା ହେଉଛି କାହିଁ କୁଆଡ଼େ ଚାଲିଯିବାକୁ। ଏ ସଂସାରଟା ବହୁତ ଦୂର, ହିମାଳୟ ଘାଟ।
ଇଏ ହେଉଛି ହାରି ଯାଇଥିବା ଜଣେ ସୈନିକର ବିଳାପ।
ହଁ, ସେଇ ସୈନିକ ଜଣ ତ ମୁଁ ହେଇପାରେ।
ତାହେଲେ ସମୁଦ୍ର ଠାରୁ ତମେ କ'ଣ ଶିଖିଲ? ସ୍ଥିରତା ନା ଅସ୍ଥିରତା?
ଉତ୍ତର ଖୋଜି ପାଇବା ପାଇଁ ସମୁଦ୍ରକୁ ମୋ ଗୁରୁ କରିନେଇଛି।
ମୁଁ ବି ତମ ସମୁଦ୍ର କଥା କହୁଛି।
ମି
ସ୍ଥିରତା ଆଣ, ଦେଖିବ ସବୁ ଠିକ ହେଇଯିବ। ଆସ ନା, ଢେଉ ସହିତ ଟିକେ ଖେଳି ନବା।
ନାଇଁ ନାଇଁ।
ଆଉ?
ନାଇଁ, ଢେଉ ନାହିଁ, ଢେଉ ନାହିଁ, ଢେଉ ନାହିଁ, ଢେଉ
ଆଉ?
ନାଇଁ ନାଇଁ, ଏ ବେଳାଭୂମି ଉପରେ ଦୌଡ଼ିବା।
ଢେଉ ଗୁଡାକ କିନ୍ତୁ ଭାରି ଦୁଷ୍ଟ।
ହଁ।
ଆମ ପାଦଚିହ୍ନକୁ ସେମାନେ ସାଙ୍ଗେ ସାଙ୍ଗେ ଲିଭେଇ ଦେବେ।
ଆଚ୍ଛା, ଏ ତ ବହୁତ ଡିଫିକଲ୍ଟ ମ୍ୟାଟର। ତାହେଲେ କ'ଣ କରାଯାଇପାରିବ ମ୍ୟାଡ଼ାମ?
ଆସ, ଏ ବେଳାଭୂମିର କୋଳାହଳ ଭିତରେ ନିଜକୁ ନିରୋଳା କରିନେବା, ଆଉ ନିରୋଳା ଭିତରେ ନୀରବତାର ଓଢ଼ଣୀ ଢାଙ୍କି ଦେଇ ଚୁନା ଚୁନା କଥାରେ କୋଣାର୍କ ତିଆରି କରିବା।
ସେ କୋଣାର୍କର ନଗ୍ନତା ଭିତରେ ଆମେ ହଜିଯିବା, ହଜିଯିବା ଆକାଶରେ, ପବନରେ, ଏ ଝାଉଁବଣର ଶ୍ରୀ ଶ୍ରୀ ଶବ୍ଦରେ।
ତାହେଲେ ଆସ ନା।
ଆରେ ଚାଲିବା।
ଚୁଲବୁଲି ଝିଅ ନୁହେଁ ତୁ ବୁଲବୁଲ ଚଢ଼େଇ, ଚୁଲବୁଲି ଝିଅ ନୁହେଁ ତୁ ବୁଲବୁଲ ଚଢ଼େଇ, ଏ ଅବୁଝା ମନକୁ ମୋର ନେଲୁ ଉଡ଼େଇ।
ସାତ ଦରିଆ ତେର ନଈ ଯିବାରେ ଆମେ ପାରି ହେଇ, ସାତ ଦରିଆ ତେର ନଈ ଯିବାରେ ଆମେ ପାରି ହେଇ, ଯେ ଯାହା କହୁ ଆମେ ଶୁଣିବା ନାହିଁ।
ମୋ ମନ ତୋ ପାଇଁ, ତୋ ମନ ମୋ ପାଇଁ।
ମୋ ମନ ତୋ ପାଇଁ, ତୋ ମନ ମୋ ପାଇଁ।
ଚୁଲବୁଲି ଝିଅ ନୁହେଁ ତୁ ବୁଲବୁଲ ଚଢ଼େଇ, ଏ ଅବୁଝା ମନକୁ ମୋର ନେଲୁ ଉଡ଼େଇ। ସପନ ଦୀପରେ ଅଛି ଫଗୁଣ ଫୁଲ ସହର,
ସେଇଠି ଗଢ଼ିବା ମିଶି ପ୍ରେମର ରାଜମହଲ।
ସପନ ଦୀପରେ ଅଛି ଫଗୁଣ ଫୁଲ ସହର,
ସେଇଠି ଗଢ଼ିବା ମିଶି ପ୍ରେମର ରାଜମହଲ।
ନଥିବ ସେଠି ଖରା ଶୀତ, ଚିର ବସନ୍ତ ଥିବ ମିତ। ନଥିବ ସେଠି ଖରା ଶୀତ, ଚିର ବସନ୍ତ ଥିବ ମିତ। ଫୁଲେ ଫୁଲେ ଦେବି ତତେ ରାଣୀ ସଜେଇ, ମୋ ମନ ତୋ ପାଇଁ, ତୋ ମନ ମୋ ପାଇଁ।
ମୋ ମନ ତୋ ପାଇଁ, ତୋ ମନ ମୋ ପାଇଁ।
ବୁଝା ମନକୁ ମୋର ନେଲୁ ଉଡ଼େଇ।
ସକାଳରୁ ସଞ୍ଜ ଯାଏ ପାଖରେ ଥିବୁ ତୁ ମୋର। ସକାଳରୁ ସଞ୍ଜ ଯାଏ ପାଖରେ ଥିବୁ ତୁ ମୋର।
ମୋ ମନ ତୋ ପାଇଁ, ତୋ ମନ ମୋ ପାଇଁ।
ମୋ ମନ ତୋ ପାଇଁ, ତୋ ମନ ମୋ ପାଇଁ।
ଚୁଲବୁଲି ଝିଅ ନୁହେଁ ତୁ ବୁଲବୁଲ ଚଢ଼େଇ। ଏ ବୁଝା ମନକୁ ମୋର ନେଲୁ ଉଡ଼େଇ।
ସାତ ଦରିଆ ତେର ନଈ ଯିବାରେ ଆମେ ପାରି ହେଇ। ସାତ ଦରିଆ ତେର ନଈ ଯିବାରେ ଆମେ ପାରି ହେଇ। ଯିଏ ଯାହା କହୁ ଆମେ ଶୁଣିବା ନାହିଁ। ମୋ ମନ ତୋ ପାଇଁ, ତୋ ମନ ମୋ ପାଇଁ।
ତୋ ମନ ମୋ ପାଇଁ, ମୋ ମନ ତୋ ପାଇଁ।
ସାବାସ, ସାବାସ, 2000 ମସିହା ୟଙ୍ଗ ଜେନେରେସନ, ସାବାସ। ଆଗାମୀ ସମ୍ଭାବନାରେ ଗୋଟେ ସବୁଜ ପୃଥିବୀ ପାଇଁ ତମ ପ୍ରେମକୁ ସ୍ୱାଗତ।
ଡାଡ୍, ଇଏ ଧୀରଜ, ମୋ classmate.
Young and smart.
Genius.
Okay.
Okay.
Okay, my boy, thanks. ଆରେ, ଜୀବନକୁ ଏନ୍ଜୟ କରିବାର ଏଇସବୁ ମୁହୂର୍ତ୍ତମାନଙ୍କୁ ତମେ ବାନ୍ଧି ରଖିବାକୁ ଚେଷ୍ଟା କର ୟଙ୍ଗ, କାରଣ ଭଲ ପାଇବାର ଜୈବିକ ଆକର୍ଷଣରୁ ସମୃଦ୍ଧ ସମାଜ ହୁଏତ ସୃଷ୍ଟି ହେଇପାରେ।
ସାର୍, ଜିନା ମୋ କ୍ଲାସମେଟ୍। ଆମେ ଏଠି ଜିନା ଏବେ ପହଞ୍ଚ।
ବୟସର ଦୁଷ୍ଟାମିକୁ ଅନ୍ୟ ବାପାମାନଙ୍କ ପରି ମୁଁ କେବେ ବିରୋଧ କରେନି ୟଙ୍ଗ ମ୍ୟାନ୍। ମୁଁ ବିରୋଧ କରେ ବିଶୃଙ୍ଖଳାକୁ, ଧୋକାବାଜକୁ।
ଡାଡ୍, ଧୀରଜ କିନ୍ତୁ ସେମିତି ପିଲା ନୁହନ୍ତି।
ଜାଣିଛୁ? ଠିକ ଅଛି ମା, ଯା ତୁ ଗାଡ଼ିରେ ବସିଥା, ମୁଁ ଟିକେ ଧୀରଜ ସହିତ କଥା ହେଇଯାଉଛି।
Okay dad.
Okay, ଗୋ।
ଆସୁଛି ଧୀରଜ, ତମେ ଡାଡଙ୍କ ସହ କଥା ହୁଅ, ଆମେ ପୁଣି ଆପଏଣ୍ଟମେଣ୍ଟ ନେବା ମୋବାଇଲରେ। Okay, bye.